ଅପରାଜିତା ଆସିବା ପାଇଁ ଏତେ ଡେରି କ'ଣ ପାଇଁ କରୁଛନ୍ତି?
କ'ଣ ପାଇଁ କରିବେନି? ମୋତେ ଗୋଟେ କଥା କହ, ଏମିତିଆ ତିନି ତିନି ଥର ବାହାଘର କାର ହୁଏ? ଆଉ ଯଦି ମୋ ଭାଇ ଭାଉଜଙ୍କର ବାହାଘର ହେଉଛି, ତାହେଲେ ଟିକେ ଅଧିକ ସଜବାଜ ତ ଦରକାର ନା, ଏଇଟା ସ୍ୱାଭାବିକ କଥା।
ଅପରାଜିତା ମା ଏତେ ସୁନ୍ଦର ଯେ ତାଙ୍କର ଆଉ ସଜ ହେବା ଦରକାର କ'ଣ? ପୁରା ମା ଭଗବତୀଙ୍କ ଭଳିଆ ରୂପ ତାଙ୍କର, ଛାଁ ଝଟକନ୍ତି, ଆଉ ସଜ ଲୋଡ଼ା କ'ଣ?
ଆଉ ଏଇ ଯୋଉ କିରଣ କେମିତିଆ ଭୋଳା କାକା?
ମା କାଳୀଙ୍କ ଦି ପାଖରେ ଦି ଜଣ ସ୍ତ୍ରୀ ଲୋକ ଥାଆନ୍ତି, ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି? ଜଣେ ହେଉଛନ୍ତି ଡାକିନୀ, ଆଉ ଜଣେ ହେଉଛନ୍ତି ଯୋଗିନୀ। କିରଣ ମ୍ୟାଡ଼ାମ ସେଇଭଳିଆ ଦିଶନ୍ତି, ପୁରା ଡାକିନୀ ତ ଆଉ।
ମୋର ମନେ ରହିଲା, ତମେ ବି ମନେ ରଖିଥା କାକା। ଗଣି ଗଣିକି ତମ ହିସାବ କରିବି। ମତେ ଡାକିନି ଡାକିବ ନାଇଁ, ସେଇ ଡାକିନି ଭଳିଆ ହେବି ତମ ସାଙ୍ଗରେ।
କିରଣ ଏଠି ନାହିଁ ତ ତା ବିଷୟରେ ଏଠି ଡିସ୍କସ୍ କରିବାଟା ଜମାରୁ ବି ଉଚିତ ହେବନି। ସେ ତ ଏଠି ନାହିଁ ନା, ତ କାହିଁକି? ପ୍ଲିଜ୍।
ଏ କନ୍ୟା ତ ଆସିଗଲେଣି, ଏବେ ବର କନ୍ୟା ବେଦୀରେ ବସନ୍ତୁ।
ଯା ହଉ, ତମେ ଠିକ୍ ଟାଇମ୍ରେ ଆସିଗଲ। ଏତେ ଡେରି କ'ଣ ପାଇଁ କରୁଥିଲ? ଆରେ ଚାଲ, ତମକୁ ପୁରା ବେଦୀ ଅପେକ୍ଷା କରିଛି, ଆଉ ଠିଆ ହେଇ କାହିଁ ରହୁଛ? ଚାଲ।
ଗୋଟେ ମିନିଟ୍।
କ'ଣ ହେଲା ମଣ୍ଟି ବାବୁ, ମାଙ୍କୁ ଅଟକେଇଲେ କ'ଣ ପାଇଁ?
ନା, ଏ କଳା ସୂତାଟା କାଢ଼ିବା ପାଇଁ ଯାଇଥିଲି।
ମାମା କୋଉଠି ରହିଗଲା? ସେ ଆସିବା ଆଗରୁ ଆମେ ବାହାଘର କରିବାଟା କ'ଣ ଠିକ୍ ହବ?
ପଦ୍ମା ଆଣ୍ଟି କ'ଣ ପାଇଁ ଡେରି କରୁଛନ୍ତି କେଜାଣି? ଆମେ ଶୀଘ୍ର ବାହାଘର ସାରିଦେବା ଉଚିତ। ଭଗବାନ କରନ୍ତୁ ଆଜି ସବୁ କାମ ଠିକ୍ରେ ହେଇଯାଉ।
କନ୍ୟାକୁ ଆସନ ଗ୍ରହଣ କରିବାକୁ କୁହନ୍ତୁ, ଶୁଭବେଳା ଗଡ଼ି ଯାଉଛି।
ଯାଇକି ବସ ଅପରାଜିତା, ଡେରି କ'ଣ ପାଇଁ କରୁଛ?
ଦିଗ୍ବିଜୟ ଆଉ ଅନ୍ୟମାନେ ସବୁ କୁଆଡ଼େ ଗଲେ? ଆନି ଆଣ୍ଟି ତ କହିଥିଲେ ସମସ୍ତେ ଏଠିକି ଆସୁଛନ୍ତି ବୋଲି, କିନ୍ତୁ ମୁଁ ତ ଏଠି କାହାକୁ ବି ଦେଖିପାରୁନି।
ମୁଁ ସମସ୍ତଙ୍କୁ ମନ୍ଦିର ପୁଷ୍କରିଣୀକୁ ପାଣି ଆଣିବା ପାଇଁ ପଠେଇଛି, ସେମାନେ ପାଣି ନେଇକି ଆସୁଥିବେ, କିନ୍ତୁ ତା ପୂର୍ବରୁ ବାହାଘର ଆରମ୍ଭ କରିଦେବା ଦରକାର।
ବରୁଣ ନିଶ୍ଚୟ କାହ୍ନାକୁ ଖୋଜୁଥିବେ, ହେଲେ ଇଏ କାହ୍ନା କୋଉଠି ରହିଗଲା?
ଅପରାଜିତା, କାହ୍ନା କ'ଣ ଏପର୍ଯ୍ୟନ୍ତ ଶୋଇଛି?
ମୋହିନୀର ତ ମୋତେ ହଇରାଣ କରିବା ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ଦେଖୁନ, ମୁଁ ତ ମୋର ଏଠି ବସିଛି, ମୋତେ ଆସିକି ବେକାରଟାରେ କାହ୍ନା କଥା ପଚାରୁଛି। ସେ ପଚାରୁଥାଉ, ମୁଁ ତା କଥାର ଜମା ବି ଉତ୍ତର ଦେବିନି। ମୋ ପାଟିରୁ ପଦେ ବି ବାହାରିଲେ ମୋତେ ଏଠି ସମସ୍ତେ ଚିହ୍ନିଯିବେ।
ହଁ, କାହ୍ନା ଶୋଇଛି, ମୁଁ ତାକୁ ଦେଖିକି ଆସିଲି। ତମେ ତା ବିଷୟରେ କେହି ବି ଚିନ୍ତା କରନି।
ମନ୍ତ୍ର ପଢ଼ନ୍ତୁ ପଣ୍ଡିତେ, ଶୁଭ କାମରେ ଡେରି କରିବା ଉଚିତ ନୁହେଁ।
ଓଁ ଗଜାନନଂ ଭୂତଗଣାଦିସେବିତଂ କପିତଜମ୍ବୁଚାରୁଫଳଭକ୍ଷଣମ୍।
କନ୍ୟା, ବର ହାତରେ ତୁମ ହାତ ରଖ।
କ'ଣ ହେଲା?
ଇଏ ଦିଗ୍ବିଜୟ ନୁହନ୍ତି, ଏହା ତ ଦିଗ୍ବିଜୟଙ୍କର ନୁହଁ।
ହଁ, କାରଣ ଦିଗ୍ବିଜୟ ଘରେ ଅଛି। ଯଦି ଦିଗ୍ବିଜୟ ଘରେ ଅଛି, ତାହେଲେ ତୁ ଏଠି କାହାକୁ ବାହା ହଉଛୁ?
ଏ ଗଣ୍ଠି କେବେ ବି ଛିଣ୍ଡିବନି କି ଏ ବନ୍ଧନ, ଏ ସମ୍ପର୍କ କେବେ ବି ତୁଟିବନି। ଏଇଟା ହେଉଛି ଏ ମାର ଆଶୀର୍ବାଦ।
ସତରେ ମାଇଁ ପୁରା ବଦଳିଗଲେ, ଆଉ ଏବେ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି। ସେ କିରଣ ନା ମୋର ଯାହା ହବାର ଯୋଗ୍ୟତା ତା ପାଖରେ ବିଲକୁଲ ବି ନଥିଲା। ଆଉ ସେ କିରଣର ନା ଏ ଘରର ବୋହୂ ହବାର ଯୋଗ୍ୟତା ବିଲକୁଲ ବି ନଥିଲା।
ଥରେ ଖାଲି ବାହାଘରଟା ସରିଯାଉ ମୋହିନୀ, ତାପରେ ମୁଁ ତୋତେ ଜଣେଇଦେବି କିଏ କାହା ପାଇଁ ଯୋଗ୍ୟ।
କିଏ ତୁ? ଆମ ଅପରାଜିତାକୁ ବାହା ହେବାକୁ ବସୁଛୁ? ଦେଖିଆ ଦେଖିଆ, ତୋ ମୁହଁ ଟିକେ ଦେଖେଇଲୁ।
ବାହାଘର ପୂର୍ବରୁ ମୁକୁଟରୁ ଫୁଲ ହଟେଇ ପାରିବନି।
କାହିଁକି ହଟେଇ ପାରିବନି?
ହେ ଭଗବାନ, ଇଏ କିଏ ଅପରାଜିତା?
ଆନି ଆଣ୍ଟି, ମୁଁ ଜାଣିନି। ବିମଳା ପିସି ମତେ କହିଲେ କି ନନା କହିଛନ୍ତି ଦିଗ୍ବିଜୟଙ୍କ ସାଙ୍ଗରେ ମୋର ଏଠି ବାହାଘର ହବ ବୋଲି, ଆଉ ତାପରେ ସେ ମତେ ଏଇଠିକି ନେଇକି ଆସିଲେ।
ଦିଗ୍ବିଜୟ ସାଙ୍ଗରେ ତ ବାହାଘର କେବେ ବି ହବନି, କାରଣ ଏତେବେଳକୁ କିରଣ ସାଙ୍ଗରେ ତାର ବାହାଘର ସରିଯାଇଥିବ।
ଆମେ ସେ ବାହାଘର ବନ୍ଦ କରିକି ରହିବୁ। ଅପରାଜିତା, ଚାଲ ଘରକୁ ଯିବା। ଉଠ, ଆସ ଯିବା।
ମୋ ସିନ୍ଦୁରକୁ ଆଜି ତମେ ବଞ୍ଚେଇବ ମା, ମୋ ସୁହାଗକୁ ତମେ ରକ୍ଷା କରିବ। ମୁଁ ତମ ଆଗରେ ଆଜି ନାଚି ନାଚି ମୋ ଜୀବନ ବି ଦେଇଦେବି, ଯଦି ତମେ ମୋ ସିନ୍ଦୁରକୁ ରକ୍ଷା ନ କରିବ।
ଚାଲ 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 ଚାଲ।
गिरिनन्दिनि नन्दितमेदिनि विश्वविनोदिनि नन्दिनुते। गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते। भगवति हे सीतिकण्ठकुटुम्बिनि भूरि कुटुम्बिनि भूतिकृते। जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। त्रिभुवनपोषिणि शङ्करतोषिणि कल्मषमोषिणि घोषरते। तनुजनिरोषिणि दुर्मदशोषिणि दुर्मुनिरोषिणि सिन्धुसुते। जय जय हे महिषासुरमर्दिनि रम्यकपर्दिनि शैलसुते।
ଓଁ ଅଗ୍ନୟେ ସ୍ୱାହା, ଓଁ ବରୁଣାୟ ସ୍ୱାହା, ଓଁ ପ୍ରଜାପତେ ସ୍ୱାହା। ବରକନ୍ୟା ସପ୍ତପଦୀ ପାଇଁ ଅଗ୍ନି ଚାରିପଟେ 7 ଥର ବୁଲି ଆଉ ଠିଆ ହେଇଯାଆନ୍ତୁ।
ବାଘ, ବାଘ ଏଠିକି କୋଉଠି ଆସିଲା? ତାକୁ କିଏ ତ ଘୋଡ଼ାଅ।
ମତେ ନୁହଁ, ମତେ ନୁହଁ, ତୁ ଆଉ କାହାକୁ ଖାଇଯା। ମୁଁ ତୋର କଣ କଲି? ତୁ ମୋ ପଛରେ କାହିଁକି ପଡିଛୁ?
କିରଣ ମ୍ୟାଡ଼ାମ, ତମେ ଏଠି କେମିତି?
ମା, ମୁଁ ଯଦି ଜାଣିଥାନ୍ତି ଏଠିକି ବାଘ ଆସିବେ ବୋଲି, ତାହେଲେ ମୁଁ କେବେ ବି ଅଟକି ନଥାନ୍ତି। ମା, ଆପଣ ପ୍ଲିଜ ଏ ବାଘକୁ ଏଠୁ ଘୋଡ଼େଇ ଦିଅନ୍ତୁ, ପ୍ଲିଜ। ମା, ମତେ ବଞ୍ଚାନ୍ତୁ ମା, ପ୍ଲିଜ। ଏ ବାଘକୁ ଏଠୁ ଘୋଡ଼େଇ ଦିଅନ୍ତୁ ଆଣ୍ଟି, ପ୍ଲିଜ। ଏ ବାଘକୁ ଏଠୁ ଘୋଡ଼େଇ ଦିଅନ୍ତୁ ମା, ପ୍ଲିଜ, ପ୍ଲିଜ।
ବାଘ ମା ଦୁର୍ଗାଙ୍କ ବାହନ। ମାଇଁ ମା ଦୁର୍ଗାଙ୍କ ସ୍ୱପ୍ନ ଦେଖିବା କାହାଣୀ କହି ନିଜ ପୁଅ ସହିତ ଛଳନା କରିଥିଲେ, ଧୋକା ଦେଇଥିଲେ।
ମା, ମୁଁ ଯଦି ଜାଣିଥାନ୍ତି ଏଠିକି ବାଘ ଆସିବେ ବୋଲି, ତାହେଲେ ମୁଁ କେବେ ବି ଅଟକି ନଥାନ୍ତି। ମା, ଆପଣ ପ୍ଲିଜ ଏ ବାଘକୁ ଏଠୁ ଘୋଡ଼େଇ ଦିଅନ୍ତୁ, ପ୍ଲିଜ। ମା, ମତେ ବଞ୍ଚାନ୍ତୁ ମା, ପ୍ଲିଜ। ଏ ବାଘକୁ ଏଠୁ ଘୋଡ଼େଇ ଦିଅନ୍ତୁ ଆଣ୍ଟି, ପ୍ଲିଜ। ଏ ବାଘକୁ ଏଠୁ ଘୋଡ଼େଇ ଦିଅନ୍ତୁ ମା, ପ୍ଲିଜ, ପ୍ଲିଜ।
ବାଘ ମା ଦୁର୍ଗାଙ୍କ ବାହନ। ମାଇଁ ମା ଦୁର୍ଗାଙ୍କ ସ୍ୱପ୍ନ ଦେଖିବା କାହାଣୀ କହି ନିଜ ପୁଅ ସହିତ ଛଳନା କରିଥିଲେ, ଧୋକା ଦେଇଥିଲେ। ଆଉ ଏସବୁକୁ ରୋକିବା ପାଇଁ ସ୍ୱୟଂ ମା ଦୁର୍ଗା ୟାଙ୍କୁ ପଠେଇଥିବେ। ମୋ ଭାଉଜଙ୍କୁ ଏଠିକି ଆଣ, ନହେଲେ ତମ ଦି ଜଣଙ୍କୁ ଉପରକୁ ପଠେଇବା ବ୍ୟବସ୍ଥା ହେଇଗଲା ବୋଲି ଜାଣ।
କାହାର ସାହସ ଅଛି ଏ ବାହାଘର ଅଟକେଇବ?
ଯିଏ ଦିଗ୍ବିଜୟ ଆଉ କିରଣ ବାହାଘର ଅଟକେଇବ, ମୁଁ ତାକୁ ଜାଳିଦେବି।
ବସ୍ ଭାଇ, ଏ ଭଲରେ ଭଲରେ ଏମାନଙ୍କୁ କହିଦେ ପଳେଇବେ, ନହେଲେ ଏଇଠି ତତେ ଟପକାଇ ଦେବି। କବେ
ଏ ସବୁ ପଳା ଏଠୁ, ମତେ ଲାଗୁଛି ଏଠି ସବୁ ଗଡ଼ବଡ଼ ହେଇଗଲାଣି।
କିଛି ବି ଗଡ଼ବଡ଼ ହେଇନି, ସବୁ କିଛି ଠିକଠାକ ଅଛି। ମା ତାଙ୍କ ବାଘକୁ ଆମ ଘରକୁ ପଠେଇକି କିରଣ ଆଉ ଦିଗ୍ବିଜୟଙ୍କ ବାହାଘରକୁ ଅଟକେଇ ଦେଇଛନ୍ତି। ଏବେ ଅପରାଜିତା ଆଉ ଦିଗ୍ବିଜୟର ବାହାଘର ହବାକୁ କେହି ବି ରୋକି ପାରିବେନି।
ମା ଦୁର୍ଗାଙ୍କର ଜୟ ହଉ, ମା ସବୁ ଠିକ କରିଦେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।